ପିଲାମାନେ, ଆଜି ଆମେ କିଛି ଫଳ ବିଷୟରେ ଜାଣିବା। ତେବେ ପ୍ରଥମେ ଫଳକୁ ଇଂରାଜୀରେ କ'ଣ କହନ୍ତି ଜାଣିବା। ଫଳକୁ ଇଂରାଜୀରେ ଫ୍ରୁଟ୍ କୁହାଯାଏ, FRUIT। ଆମ୍ବକୁ ଇଂରାଜୀରେ ମ୍ୟାଙ୍ଗୋ କହନ୍ତି, MANGO, mango. ପିଜୁଳିକୁ ଇଂରାଜୀରେ ଗୁଆଭା କୁହାଯାଏ, GUAVA, guava, ପିଜୁଳି। ଆପଲ୍, ଆପଲ୍ କହିଲେ ସେଓ, APPLE, apple, APPLE। ପାଚିଲା କଦଳୀକୁ ଇଂରାଜୀରେ ବାନାନା କହନ୍ତି, BANANA, banana. ଆଉ ତେନ୍ତୁଳିକୁ ଇଂରାଜୀରେ ଟାମାରିଣ୍ଡ କୁହାଯାଏ, TAMARIND, tamarind, ତେନ୍ତୁଳି। ଆଉ ପଣସକୁ ଇଂରାଜୀରେ ଜ୍ୟାକଫ୍ରୁଟ୍ କୁହାଯାଏ, JACKFRUIT, jackfruit, ପଣସ। ଆଉ ସପୁରୀକୁ ଇଂରାଜୀରେ ପାଇନ୍ ଆପଲ୍ କୁହାଯାଏ, PINEAPPLE, pineapple, ସପୁରୀ। ଡାଳିମ୍ବକୁ ଇଂରାଜୀରେ ପୋମେଗ୍ରେନେଟ୍ କୁହାଯାଏ, POMEGRANATE, pomegranate. ତାଳକୁ ଇଂରାଜୀରେ ପାମ୍ କୁହାଯାଏ, PALM, palm, ତାଳ। ପପୟା, ଅମୃତଭଣ୍ଡା, ପପୟା, PAPAYA, papaya, ଅମୃତଭଣ୍ଡା। ଲେମନ୍, ଲେମ୍ବୁ, LEMON, lemon. ପିଲାମାନେ, ଆମେ କିଛି ଫଳକୁ ଇଂରାଜୀରେ କ'ଣ କୁହାଯାଏ ଆଜି ଶିଖିଲେ।